77ତମ ସ୍ୱାଧୀନତା ଦିବସ ଅବସରରେ ବ୍ୟାସନଗର ଚୁନାବାଟି ପ୍ଲଟ୍ ଗାନ୍ଧୀ ବସ୍ତିରେ କୁନି କୁନି ପିଲାଙ୍କ ସହିତ ଟାଟା ଷ୍ଟିଲ୍ କର୍ମଚାରୀଙ୍କ ଦ୍ୱାରା ଗଠିତ ମାନବ ସେବା ସମିତି ଓ ପାଟରା ପରିବାର ତରଫରୁ ସକାଳେ ପତାକା ଉତ୍ତୋଳନ କରିବା ସହିତ କୁନି କୁନି ଭାଇ ଭଉଣୀମାନଙ୍କୁ ବହି, ଖାତା, କଲମ, ପେନସିଲ୍, ବସ୍ତ୍ର ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ତ ଏଇ ଯେଉଁ ଗ୍ରୁପ୍ଟି ହେଇଛି, ବେସିକାଲି ଏଇଟା ଟାଟା ଷ୍ଟିଲ୍ କଳିଙ୍ଗନଗରର ହିଁ ଗୋଟେ ଡିପାର୍ଟମେଣ୍ଟାଲରୁ ଗୋଟେ ଷ୍ଟାର୍ଟ ହେଇଥିଲା ଏବଂ ଗୋଟେ ଡିପାର୍ଟମେଣ୍ଟରୁ ଛାଡ଼ିକି ଏବେ ବହୁତ ସାରା ଡିପାର୍ଟମେଣ୍ଟର ବହୁତ ସାରା ଭଲେଣ୍ଟିୟର୍ସମାନଙ୍କ ଦ୍ୱାରା ଏଇ ଗ୍ରୁପ୍ଟା ପରିଚାଳିତ ହେଉଛି। ମାନବ ସେବା ସମିତି ଏଇ ଲକ୍ଷ୍ୟରେ ସଂଗଠିତ ହେଇଥିଲା କି ଯେ ମାନେ ଆମର ବାହାରେ ସୋସାଇଟିରେ ଆମେ କିଛି ବି ଗୋଟେ ପରିବର୍ତ୍ତନ ଆଣିବାରେ ଯେମିତି ସହାୟକ ହେଇପାରିବୁ, ସେଥିପାଇଁ ଆମେ ବିଭିନ୍ନ ପ୍ରକାର ଇନିସିଏଟିଭ୍ସ ମାନେ ଆମେ ନେଇ ଚାଲୁ। ଆଜି ଯେମିତି ଏଇଠି ଗାନ୍ଧୀ ବସ୍ତିରେ ଯେଉଁ ପ୍ରୋଗ୍ରାମ୍ ହେଉଛି, ସେଥିପାଇଁ ଆମେ ବିଭିନ୍ନ ପ୍ରକାର ଗ୍ରୁପ୍ ସହିତ କୋଅର୍ଡ଼ିନେଟ୍ କରୁ, ଯେମିତିକି ଏଇଠି ଯେଉଁ ଛୁଆମାନେ ଅଛନ୍ତି, ତାଙ୍କୁ କେମିତି ଭଲ ପ୍ରପର୍ ଏଜୁକେସନ୍ ହେଇପାରିବ, ତାଙ୍କୁ କେମିତି ବହୁତ ହି ଭଲ ଭାବରେ ସେମାନେ ସୋସାଇଟିରେ ଯେଉଁ ସ୍ତରରେ ଅଲଗା ପିଲାମାନେ ପଢ଼ୁଛନ୍ତି, ଅଲଗା ପିଲାମାନେ ବଢ଼ୁଛନ୍ତି, ସେମିତି ସେମାନେ ଅଗ୍ରଗତି କରିପାରିବେ। ସେଥିପାଇଁ ଆମେ ସବୁବେଳେ ପ୍ରଚେଷ୍ଟିତ। ଆମର ପ୍ରଚେଷ୍ଟାରେ ଆମେ ବହୁତ ଖୁସିର ସହିତ, ଗର୍ବର ସହିତ କହିବା ପାଇଁ ଚାହୁଁଛୁ କି ଏଇ ଯେଉଁ କଲୋନୀର ପିଲାମାନେ ମଧ୍ୟ, ଗୋଟେ ଛୋଟ ଛୁଆଟି ଆମର ପ୍ରଥମ ଥର କରି ମାଟ୍ରିକ ପାସ୍ କରିଛି ଏବଂ ଏ ଯେଉଁ ଟ୍ୟାଲେଣ୍ଟ ହଣ୍ଟ ପ୍ରତିଯୋଗିତା ମଧ୍ୟ ହେଉଥିଲା, ଯେଉଁଟା ଆମର ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ହେଉଥିଲା, ସେଥିରେ ମଧ୍ୟ ଆମର ଛୁଆମାନେ ଯାଇକି ବହୁତ ହି କୃତିତ୍ୱ ଅର୍ଜନ କରିଛନ୍ତି ଏବଂ ସମାଜର ମୁଖ୍ୟ ସ୍ରୋତରେ ଯେଉଁ ସବୁ ନର୍ମାଲ ସ୍କୁଲ ପିଲାମାନଙ୍କ ସହିତ ତାମାନେ କମ୍ପିଟ୍ କରିକି ସେଠି ସକ୍ସେସ୍ ବି ଆଣିଛନ୍ତି।
ମୁଁ ଗାନ୍ଧୀନଗରରେ ରହୁଛି। ମାନବ ସମିତି ମିଳିଛି, ଛୁଆମାନଙ୍କୁ ବହି ଖାତା ସବୁ ମିଳୁଅଛି। ଆଉ ଆମେ କିଛି କିଣି ନ ପାରୁଥିବାରୁ ଆମକୁ ସବୁ ଯୋଗେଇ ଦିଆଯାଉଛି। ବହୁତ ଖୁସି ଅଛି। ଏମାନେ ଆମକୁ ବହୁତ ସାହାଯ୍ୟ କରିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଏବଂ ସନ୍ଧ୍ୟାବେଳେ ଯାଜପୁର ରୋଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ମାନବ ସେବା ସମିତି ତରଫରୁ ଫଳ, ପାଉଁରୁଟି, କଦଳୀ, ଅଣ୍ଡା ଆଦି ବଣ୍ଟନ କରିବା ସହିତ ସମାଜସେବୀ ରାଜେଶ ରାଉତଙ୍କ ଠାରୁ ରୋଗୀମାନଙ୍କ ସ୍ୱାସ୍ଥ୍ୟ କଥା ପଚାରି ବୁଝିଥିଲେ।
हम लोग का एक संस्था है मानव सेवा समिति। हम लोग सभी लोग को जो जो टाइप का सुविधा हो, जैसा एजुकेशन हो, हेल्थ हो और बेसिक नीड्स जैसा रिक्वायरमेंट्स को हम लोग सब लोग मिल के फुलफ़िल करने का ट्राई कर रहे हैं। और हम सब लोग का यही है मेन मोटिव कि हम लोग सब लोग होके मिल के, एक होके जितना हो सके उतना सब लोग को मदद करना चाहते हैं। अभी हम लोग पर्सनल पर्सनल लेवल पे हम लोग सब लोग अपना अपना लेवल में कंट्रीब्यूशन करके, सब लोग एम्प्लॉय है टाटा स्टील के। हम लोग का सब लोग का मोटिव यही है कि जितना हो पाए कलेक्शन, जितना पर्सनल जो दे पाए। बहुत लोग हैं कि जो पैसे नहीं हो पाता है, वो कपड़े देते हैं, तो हम लोग बहुत सारे लोग से कपड़े कलेक्ट करते हैं। जितना हो पाए उतना लोग को, जैसा अभी लास्ट 2 मंथ्स पहले ही हम लोग स्टेशन के पास ब्लैंकेट डिस्ट्रीब्यूशन किए थे विंटर सीज़न में। ऐसे ही टाइप का छोटा छोटा इनिशिएटिव जो बेसिक नीड्स सबका फुलफ़िल हो पाए, उसके लिए काम कर रहे हैं।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।